ଆରେ ଭାଇ, ରୁହ ରୁହ ରୁହ, ତ ମୁହଁଟା କାଇଁ ଚିହ୍ନା ଚିହ୍ନା ଲାଗୁଛି।
ମୋତେ ଚିହ୍ନି ନାହାନ୍ତି? ଟିକେ ଚାଲିଗଲେ ହୁଏ ମୁଁ ହାଲିଆ, ପାନ ଖାଇକି ଦାନ୍ତ ନାଲିଆ, କିନ୍ତୁ ଝିଅ କହନ୍ତି ଟୋକା ପୁରା ବୋବାଲିଆ।
ନାଇଁ ନାଇଁ,
ମୁଁ ଆପଣଙ୍କ ସେଇ ପ୍ରିୟ କମେଡ଼ିଆନ ହତାଶିଆ।
ଓ ଭାଇ ମୋର, ଓହୋ, ଯା ହଉ, ଏତେ କଷ୍ଟରେ ଭାଇ ଆସିଲ, ସାଇକେଲ ଚଲେଇ ଚଲେଇ ଆଉଛ ଆଉ।
ବିଧା ମାଇଲ ମୋ ପିଠିରେ, ମୁଁ ନଇଁ ଗଲେଇଁ।
ନା ନା ନା, ଠିକ ଅଛି, ନୁହନି, ଗୋଟେ କାମ କରିବା, ଭୁରି ଭୋଜନ ଆଜି ଗୋଟେ ବଢିଆ ଜମାଣିଆ ଖାଦ୍ୟ ଖାଇବା, ବୁଝିଲ ନା ନାଇଁ?
ଚାଲ ଚାଲ, ପେଟ ପୁରା ଜଳିଲାଇଁ।
ଆଚ୍ଛା, ନାଇଁ ଜଳିବା ଦରକାର ନାହିଁ, ସେ ଚୁଲି ନିଆଁ ଜଳିଲେ ଠିକ ସେ ବଢିଆ କରି ଖାଇବା ହବ, ବୁଝିଲ?
ସତ ନା କ'ଣ?
ଚାଲ ମାଡ଼ି ଯିବା, ଚାଲ।
ହଉ, ବସିବ ପଛରେ।
ନା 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 ନା, ତମେ ଚଲେଇ ପାରିବନି। ଆଚ୍ଛା, ଇଏ ହତାଶା ଭାଇ, ବଡ ଥକି ଥକିକି ତମେ ଆସିଛ, ବୁଝିଲ ନା ନାଇଁ? ସେଥିପାଇଁ ତମ ପାଇଁ ଗୋଟେ ବଢିଆ ଖାଇବା ଆମେ ବନେଇବା, ଲାଉ ଚିଙ୍ଗୁଡ଼ି ତରକାରୀ।
କ'ଣ ନାଁଟା କହୁନାହାନ୍ତି? ଲାଉ ଚିଙ୍ଗୁଡ଼ି ତରକାରୀ, ଏରକମ ଏନର୍ଜି ଅଧିକା।
ହଁ, ଆଉ ତାପରେ ପରେ ଗୋଟେ ବଢିଆ ମିଠା ଜିନିଷଟେ ବି ଖୁଆଇବି।
ଆଉ କ'ଣ? ଆଉ କ'ଣ?
ନା ନା, ଏବେଠୁ କହିଦେଲେ ତମେ ସବୁ ଜାଣିଦେଲେ ପୁଣି ସରପ୍ରାଇଜ କ'ଣ ରହିବ?
ହଁ, ଓହୋ ହୋ, ମୁଁ ଜାଣିଗଲି ଆଉ।
ତ ଲାଉ ଚିଙ୍ଗୁଡ଼ି ପାଇଁ ଆମକୁ ବହୁତ ଗୁଡ଼େ ଜିନିଷ ସବୁ ଦରକାର ପଡ଼ିବ, ମାନେ ଲାଉ ଆଉ ଚିଙ୍ଗୁଡ଼ି ଦରକାର ପଡ଼ିବ, ବାକି ତ ସବୁ ଆଜ୍ଞା ମସଲା ମସଲି ଦରକାର।
ନିଶ୍ଚିନ୍ତ। ହୁଁ,
ଆଉ ମାନେ ଆପଣଙ୍କର ଅଦା ରସୁଣ ତାକୁ ଟିକେ ଭଲ କିଣି କୁଟା କୁଟି ଛେଚା ଛେଚି କରି ରଖିବେ, ପିଆଜ ଦରକାର, ଟମାଟର ଦରକାର, ତାପରେ ଟିକେ କୁଟା ହେଇଥିବା ଦେଶୀ ଗରମ ମସଲା, ଟିକେ ଧନିଆ ଗୁଣ୍ଡ ଜିରା ଗୁଣ୍ଡ ପକେଇଦେବେ, ସରିଲା ଆଉ ଖେଳ। ଆଉ ତ ନା ନା, ବିଦେଶୀ ଗରମ ମସଲା ମାନେ ଆମେ ଏଇଠି ସବୁ କୁଟା କୁଟି କରୁ ତ, ସେଥିପାଇଁ ଟିକେ ଲଗେଇଦେଲେ ଦେଶୀ ମସଲା।
ଆଡ଼ା ବିଦେଶୀ ଗରମ ମସଲା କ'ଣ ଅଛି କି? ହଁ ହଁ, ଠିକ୍ ଅଛି।
ଆଉ ଡେରି କରିବାନି, ତମକୁ ଖାଇବା ପାଇଁ ଆମେ କଡ଼େଇ ବସେଇବା।
କଡ଼େଇ ବସେଇବା,
ଚାଲ, ପାଣି ଦବା।
ଯେତିକି ପାଣି ଦରକାର ନାଉରେ ଆଉ।
ହଁ, ଯେତିକି ପାଣି ଲାଉ ଆଉ ଆଳୁ ସିଝେଇବା ପାଇଁ ଦରକାର। ବର୍ତ୍ତମାନ ପାଣି ଟିକେ ଗୁବୁ ଫୁଟି ଆସିଲାଣି, ଆମେ ଏଥିରେ ଟିକେ ବଟା ହଳଦୀ ଆଉ ଲୁଣ ପକେଇକି ଆଳୁ ଆଉ ଲାଉକୁ ଟିକେ ସିଝେଇ ଦେବା।
ହଁ,
ଠିକ ଅଛି, ହାଲକା ଲୁଣ ଦେବା, କାରଣ ତରକାରୀରେ ବି ପଡ଼ିବ। ଏଇଠି ଖାଲି ସିଝିବା ପାଇଁ ଆମେ ଅଳ୍ପ ଟିକେ ଲୁଣ ପକେଇଦେବା।
ଟିକେ ଲୁଣ ପଡ଼ିବ ଆଉ,
ଏଇଥିରେ ଆମେ ଲାଉ ଏବଂ ଆଳୁ ଯେଉଁ ଆମେ କାଟିଛୁ ତାକୁ ପକେଇକି କିଛି ସମୟ ପାଇଁ ଆମେ ସିଝେଇ ଦେବା।
ଛାଡ଼ିଦେବା ଆଉ। ଦଉନା, ତୁମେ ପକେଇ ଦଉ, ଦିଅନ୍ତୁ, କାହିଁ ଏତେ କଷ୍ଟ କରି ଦିଅନ୍ତୁ, ଦିଅନ୍ତୁ, କହିବ ନା ମାଗଣା ଖାଇଗଲା, ଏଇଟା ଭଲ ଲାଗିବ।
ନା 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 ନା, ହାତ ଧୋଇଛ ଭଲସେ ତ?
ମୁଁ ପୁରା ମାନେ ଡେଟଲରେ ହାତ ଧୋଇକି ଆଇଛି। ହଉ, ପକାନ୍ତୁ।
ଠିକ ଅଛି,
ଆଉ
ଏବେ ଆମେ ଏଥିରେ ଆଳୁ ପକେଇଦେବା, କଟା ଆଳୁ।
କଟା ଆଳୁ ପଇଲା। ଆଉ ଆଳୁ ପଡ଼ି ସାରିଲା ପରେ କ'ଣ କରିବା? ଆଉ ବର୍ତ୍ତମାନ
ଆକୁ ଆମେ ସିଝେଇବା ପାଇଁ କିଛି ସମୟ ପାଇଁ ଛାଡ଼ିଦେବା।
ଛାଡ଼ିଦେବା।
ଇଏ ଯେତେବେଳେ ହାଲକା ଟିକେ ସିଝି ଆସିବ ତାପରେ ଆକୁ ଆମେ ବାହାର କରିଦେବା।
ହଁ,
ଯେତେବେଳେ ମସଲା କଷାକଷି ହବ ତାପରେ ପକେଇଦେବା।
ଓ ଆହୁରି ମସଲା କଷା ଅଛି ବାକି।
ଆଉ ଇଏ କ'ଣ ଖାଲି ସିଝା ସିଝାରେ ରହିଯିବ ନା କ'ଣ? ଭାଇ, ମୁଁ ବୁଝିଲି ତମକୁ ଭୋକ ଲାଗୁଛି, କିନ୍ତୁ ଭଲ ଖାଇବା ପାଇଁ ହେଲେ ଟିକେ ଅପେକ୍ଷା କରିବାକୁ ପଡ଼େ।
ଓହୋ, ନିଶ୍ଚିନ୍ତ ନିଶ୍ଚିନ୍ତ ନିଶ୍ଚିନ୍ତ।
ଆଚ୍ଛା, ଇଏ ତ ବର୍ତ୍ତମାନ ଟିକେ ସିଝିବ, ଅଳ୍ପ ସମୟ ଲାଗିବ।
ହଁ, 15 ମିନିଟ୍ ଲାଗିବ କହିଥିଲେ।
ହଁ, ତମେ ଯୋଉ ବଢ଼ିଆ ହତାଶିଆ ଇଏରେ କୁହ, ପୁରା ହତାଶ ହେଇ ହେଇକି ଲୋକମାନେ କେତେବେଳେ କୁତୁ କୁତୁ ହେଇକି ହସନ୍ତି।
ଆଉ
ତ ଆମ ଦର୍ଶକମାନଙ୍କୁ ବି ଟିକେ କୁତୁ କୁତିଆ କଥା କହିଦିଅ।
ଆକ୍ଚୁଆଲି ମୋର ଗୋଟେ ଡାଇଲଗ୍ ଥିଲା ସାହୁ ଭେରାଇଟି ଷ୍ଟୋରରେ, କୋମଳ ମ୍ୟାଡ଼ାମ୍, ଏ ଯେଉଁ ଲୁଣ ଥୁଆ ହେଇଛି ତମକୁ ଦେଖାହେଉଛି?
ହଁ ହଁ ହଁ, କାହିଁକି?
ମୋତେ କିନ୍ତୁ ଦେଖାହେଉନି। ସେଇଟା ବା ସାହୁ ଭେରାଇଟି ଷ୍ଟୋର ଡାଇଲଗ୍।
ଆଚ୍ଛା,
ଆଚ୍ଛା, ଏ ଦେଖିଲା ସୋରିଷ ଥୁଆ ହେଇଛି ତମକୁ ଦେଖାହେଉଛି?
ହଁ,
କିନ୍ତୁ ମୋତେ ଦେଖାହେଉନି। ଡବଲ ହେଲମେଟ୍ ଦେଖିଛନ୍ତି ଆମର? ଡବଲ ହେଲମେଟ୍, ସେଇଥିରେ ପୁରା ବୁଲେଟଟା କିନି ଏନି ଘୁରେଇକି ବୁଲଉଥିଲି, ଗୋଡ଼ ଉପରେ ପଡ଼ିଗଲା, 2 ମାସ ମେଡ଼ିକାଲରେ ପଡ଼ିଲି।
ନାଇଁ ନା।
ଆଉ ପ୍ଲାଷ୍ଟିକ୍ ସର୍ଜରୀ ଗୋଡ଼ ବାହାରିଲା।
ଓହୋ, ତମେ ତ ସାଇକେଲ ଚଲେଇବା ଲୋକ, ତମେ ପୁଣି ବୁଲେଟ କ'ଣ ପାଇଁ ଚଲାଉଥିଲ?
ପୁରା ସିନ୍ରେ ଥିଲା ଆଉ କାଢ଼ୁଆ ଦେଖିକି ଚଲେଇଦେଲି ଆଉ।
ଆଚ୍ଛା, କେତେ ଲୋକମାନଙ୍କୁ ତମେ ହସଉଛ, ତ ତମକୁ ଲୋକମାନେ ଯେତେବେଳେ ସାମ୍ନାରେ ଦେଖନ୍ତି କ'ଣ କୁହନ୍ତି?
ହଁ, କିଛି ଲୋକ ପ୍ରାୟତଃ ପଚାରନ୍ତି, ଭାଇ ଭଲ କମେଡ଼ି କରୁଛ? ମୁଁ କହିଲି ହଁ। ଭାଇ, ଆଉ କ'ଣ ୟୁଟ୍ୟୁବରେ କେତେ ଟଙ୍କା ଇନକମ୍ ହେଉଛ? ମୋର ଫ୍ଲୋ ସେଇଠି ଦବିଯାଏ।
ଆଚ୍ଛା, ଆରେ ଏବେ ଆମେ ଦେଖିବା ଟିକେ କି ଲାଉ ଆଉ ଆଳୁ ସିଝି ଯାଇଛି ନା ନାଇଁ।
ହଁ, ସିଝିଗଲାଣି।
ହଁ ହଁ ହଁ, ବଢିଆ କିଣି ପୁରା ଧୂଆଁ ବାହାରିଲା ନାଇଁ?
ହଁ,
ଏ ଲାଉ ଆଉ ଆଳୁକୁ ବାହାର କରିଦବା।
ହଉ ହଉ। ଓହୋ ହୋ, ଦେଖି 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 ଦେଖି, ମୋତେ ଖାଇବା ଦେବାକୁ ଗଲେ ହାତ ଗୋଡ଼ ପୋଡ଼ି ପକେଇବେ ସେଠି। ହାତଟାକୁ ତମେ ମାନିବାକୁ ପଡ଼ିବ, ବାସ୍ନା ହେଲାଣି ଅଲଗା ପ୍ରକାର।
କାହିଁକି? ଏଇ ସିଝାରୁ ହିଁ ତମକୁ ବାସ୍ନା ହେଲାଣି?
ହଁ, ନାଉର ବାସ୍ନା।
ବା, ଏବେ ଆମେ ଡେରି କରିବାନି, ଚିଙ୍ଗୁଡ଼ି ଭାଜିବା। ତାତି ଅଛି କଡ଼େଇ, ତ ଟିକେ ଦିଅ ସୋରିଷ ତେଲ ଦିଅ। ତ ଆମେ ଆବଶ୍ୟକ ମାତ୍ରା ଯେତିକି ସୋରିଷ ତେଲ ଅଛି ଚିଙ୍ଗୁଡ଼ିକୁ ଭାଜିବା ପାଇଁ, ଆମେ ବର୍ତ୍ତମାନ ସେତିକି ସୋରିଷ ତେଲ ପକେଇଦେଲେ। କଡ଼ା ଭାଜିବାନି ଆମେ, ବାସ୍ ତାକୁ ହାଲକା ଟିକେ ଭାଜିବା, କାରଣ ସିଏ ବେଶୀ ଯଦି କଡ଼ା ଭାଜିବା ତାହେଲେ ସେ ମସଲାଟାକୁ ଭଲସେ ପିଇବନି।
ହଁ, ମୁଁ ପକଉଛି ଚିଙ୍ଗୁଡ଼ି, ମୁଁ ଚିଙ୍ଗୁଡ଼ି ପକଉଛି।
ଚିଙ୍ଗୁଡ଼ି ଭଲସେ ପକେଇବ, ନହେଲେ ମୋ ଉପରେ ତେଲ ପଡ଼ିଯିବ ଯଦି ଗରମ ଅଧିକ ହେଲା ତ।
ନାଇଁ, ମୁଁ ଦେଖିକି ପକେଇବି। ଆଉ ସେ ଚିଙ୍ଗୁଡ଼ିଟା ବଞ୍ଚିଛି ନା କ'ଣ?
ଠିକ ଅଛି,
ଗୋଡ଼ ହାତ ବାଡ଼ଉଛି।
ଏବେ ଆମେ ଚିଙ୍ଗୁଡ଼ି ପକେଇଦେବା।
ତେଲରେ ପକେଇବା।
ହାଲକା ଭାଜିବା ଆଉ।
ହାଲକା ଟିକେ ତାକୁ ଭାଜିଦେବା। ଏଇଥିରେ ଆମେ ହଳଦୀ ଆଉ ଲୁଣ, ତା ସହିତ ଅଳ୍ପ ଟିକେ ଆମେ ଲେମ୍ବୁ ବି ପକେଇଛେ, ଯେମିତି କିଛି କିଛି ଲୋକଙ୍କୁ ଆଇଁଷିଆ ଯୋଉ ବାସ୍ନାଟା ସେଟା ଭଲ ଲାଗେନି, ସେଥିପାଇଁ।
ତାମାନେ କହିବାକୁ ଗଲେ ଲେମ୍ବୁଟା ଚିପୁଡ଼ିଲେ ଆଇଁଷିଆ ବାସ୍ନାଟା ପଳେଇବ।
ହଁ,
ଏତେ କଥା ତା ଭିତରେ ଅଛି।
ତ ବର୍ତ୍ତମାନ ଆମେ ଆକୁ କିଛି ସମୟ ପାଇଁ ଖାଲି ଛାଡ଼ିଦବା। ଗୋଟେ 2 ମିନିଟ୍ ଭିତରେ ଏଇ ଚିଙ୍ଗୁଡ଼ି ସବୁତକ ସିଝିଯିବ। ମାନେ
ତାପରେ ଖାଇବା ଆଉ କ'ଣ।
ନାଇଁ ନାଇଁ, ମାନେ କଷିବା ତାପରେ ଖାଇବା।
ହଁ ହଁ,
ସେ ଦେଖ, ଚିଙ୍ଗୁଡ଼ି ମୁଁ ଯେମିତି କହିଥିଲି କି ବେଶୀ ଅଧିକ ଆମେ ତାକୁ ସିଝେଇବାନି କି ବେଶୀ କଡ଼ା ବି ତାକୁ ଛାଣିବାନି, ସେଥିପାଇଁ ଆମେ ଚିଙ୍ଗୁଡ଼ି ସବୁତକ ବାହାର କରିଦେବା।
ନାଇଁ, ହାଲକା ଭାଜିକି ବାହାର କରିଦେବା ଆଉ।
ହାଲକା ଭାଜିକି ଆମେ ତାକୁ ବାହାର କରିଦେବା। ବର୍ତ୍ତମାନ କଡ଼େଇ ଆମର ରେଡି। ମସଲା କଷା କଷି ହଉ ଟିକେ।
ହଁ, କଷିଆ।
ହଁ, ତେଲ ଦିଅ।
ମୁଁ କ'ଣ କରିବି କହୁନ ସାହାଯ୍ୟ?
ତ ବର୍ତ୍ତମାନ ଆମେ ତେଲ ପକେଇଦେଲେ ଏବଂ ତାପରେ ତେଲ ଟିକେ ତାତି ହେଇ ଆସିବ ଯେତେବେଳେ ହାଲକା ଟିକେ ଜିରା ପକେଇକି ଫୁଟଣ କରିଦେବା, ତାପରେ ପିଆଜ ପକେଇକି ଭାଜି ଭୁଜି ଦବା।
ମସଲା ଭଜା, ମସଲା କଷା ହବ ଆଉ ତାପରେ ତ ଖାଇବା ଆଉ।
ହଁ, ଆଚ୍ଛା, ତମେ କଣ ରୋଷେଇ ବାସ କରି ଜାଣିଛ କହୁଥିଲ ବା?
ହଁ, ମୁଁ ଜାଣିଛି।
କଣ ଜାଣିଛ?
ଗରମ ପାଣି ଜାଣିଛି, ଆଳୁ ଭର୍ତ୍ତା ଜାଣିଛି। ଆଉ ଥରେ ଡାଲି କରିଥିଲି ପ୍ରେସର କୁକରରେ, ଟୋଟାଲ ଗରମ ପାଣି ବହିଛି, ହଳଦୀ ବହିଛି, ଡାଲି ପକେଇନି।
ହେ ପ୍ରଭୁ!
ପଛରେ ଆଉ ଥରେ ପୁଣି ଡାଲି ଗରମ ହେଇ ତା ଦେହରେ ପଇଲା।
ଆଚ୍ଛା, ଏବେ ତେଲଟା ତାତି ହିଁ ଆସିଲାଣି। ଏଥିରେ ଆମେ ଫୁଟଣ ହିସାବରେ ଜିରା ପକେଇବା।
ହୁଁ, ଜିରା ପକେଇ।
ତ ଜିରା ବର୍ତ୍ତମାନ ଭଲ କିଣି ଫୁଟି ହେଇ ଆସିଲାଣି। ଏଥିରେ ଆମେ କଟା ପିଆଜ ପକେଇଦବା। ତ ବର୍ତ୍ତମାନ ଆମେ ଏଥିରେ ଅଳ୍ପ ଟିକେ ଖାଲି ଲୁଣ ଟିକେ ପକେଇଦବା।
ଆରେ, ଏତେ କଥା କେମିତି ଜାଣିଲେ?
ସେଥିପାଇଁ ଏଇ ଭାଉଜମାନେ ଶିଖେଇଛନ୍ତି ମତେ ସବୁ।
ଓହୋ।
ଦେଖ, ପିଆଜ ପୁରା କଡ଼ା କଡ଼ା ଭାଜି ହେଇଗଲାଣି, ଡେରି କରିବାନି।
ହୁଁ, କ'ଣ?
ଦିଅ ଅଦା ରସୁଣ ଏ ଯୋଉ ପେଷ୍ଟ ଅଛି ଦିଅ, ପକା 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 ପକା।
ଏ ହୋ, ଏଇଟା ଅଦା ରସୁଣ ପେଷ୍ଟ। ଆଉ କ'ଣ ମିଶିଛି ତା ଦେହରେ?
ଖାଲି ଅଦା ଆଉ ରସୁଣ ବଟା ଅଛି।
ପେଷ୍ଟ।
ଟିକେ ପାଣି ଦେଇଦବା, ନହେଲେ ଲାଗିଯିବ।
ହୁଁ, ଲାଉର ଭଲ କି ଆପଣ ହାତଟା ଭଲ ମୁଁ ଜାଣିପାରୁନି ଏପର୍ଯ୍ୟନ୍ତ।
କଥା କଣ କି ଚୁଲିରେ ଯୋଉ ବି ଖାଦ୍ୟ ହୁଏ ତା ବାସ୍ନାଟା ପୁରା ଚେଞ୍ଜ ହେଇଯାଏ, ପୁରା ବଦଳିଯାଏ ନା।
ହଁ, ଏଇଟା ଗୋଟେ କଥା କହିଲ, ମାନିଲି ମାନିଲି।
ଗୋଟେ ମିନିଟ୍ ପାଇଁ ଟିକେ କଷିବା, ୟା ମସଲିଆ ଗନ୍ଧ ଟିକେ ଚାଲିଗଲେ ଏଥିରେ ଆମେ ହଳଦୀ ଲଙ୍କା ଗୁଣ୍ଡ ପକେଇବା।
ହଁ,
ଯୋଉ ବଟା ହଳଦୀ ଅଛି ସେଥିରୁ ଟିକେ ଦେଲ, ପକେଇଦିଏ।
ବଟା ହଳଦୀ ଏଇଟା ବଟା ହଳଦୀ
ଯେହେତୁ ଆମେ ଆଗରୁ ପକେଇଥିଲେ ଲାଉ ଆଉ ଆଳୁରେ, ସେଥିପାଇଁ ଆମେ ବେଶୀ ପକେଇବାନି, ଅଳ୍ପ ପକେଇବା।
ଯୋଉ ଏଥିରେ ଅଳ୍ପ ପକେଇବା ଆଉ। ଝାଳ ନାଳ ଆଣ୍ଠି ହେଇଗଲେଣି ପୁରା ଆଉ।
କିନ୍ତୁ ଆମର ଜେଜେ ଜେଜେମା, ଆଈ ଆଈମା ଯୋଉମାନେ ସବୁ ଅଛନ୍ତି, ସେମାନେ କେତେ କାମ ନ କରନ୍ତି, କେତେ ଧୂଆଁ ଗୁଣ ଖାଉଥିଲେ।
ହଁ, ସେଇଥିପାଇଁ ତ ସେତେ ଫିଟ୍ ରହୁଥିଲେ ନା।
ହୁଁ ହୁଁ
ଏବେ ଯୋଉ ଗ୍ୟାସ୍ ହେଇଗଲା, ଚୁଲି ରୋଷେଇ ସବୁ ଭୁଲିଗଲେ, ସେଇଥିପାଇଁ ସବୁ ମେଡ଼ିକାଲ ଦୌଡ଼ୁଛନ୍ତି ନା ଆଉ।
ବର୍ତ୍ତମାନ ଆମେ ଏଇଥିରେ ବଟା ହେଇଥିବା କିଛି ଲଙ୍କା ପକେଇବା, ଠିକ ଅଛି? ଶୁଖିଲା ଲଙ୍କାର ବଟା ହେଇଛି।
କହିଲା
ଆଚ୍ଛା, ତମେ ବେଶୀ ରାଗ ଖାଅ ନା?
ବାହାଘରିଆ ଯାଇଛି, ମଟନ ରାଗ ହେଇଛି କିନ୍ତୁ ମାଗଣା ପାଇଛି, କ'ଣ କରିବି ଆଉ, ଏ ଭିଡ଼ି ଦିଏ ଆଉ।
ଆଚ୍ଛା, ଓ ଆଚ୍ଛା, ତୁମ ନାଁ ହତାଶିଆ, କିନ୍ତୁ ଲୋକମାନେ ଯଦି ତୁମକୁ ଟିକେ ଭଲ ନାଁରେ ଜାଣିବା ପାଇଁ ଚାହିଁବେ, ତାହେଲେ ଭଲ ନାଁଟା ତୁମର କଣ?
ହଁ, ଆକ୍ଚୁଆଲି ମୋର ହତାଶିଆ ନାଁଟା ହେଉଛି, ମୁଁ ଯେତେବେଳେ ୟୁଟ୍ୟୁବରେ ଚ୍ୟାନେଲରେ କାମ କଲାବେଳେ ମୋର ଚେହେରାକୁ ନେଇ ମୋ ନାଁ ଦିଆଯାଇଛି ହତାଶିଆ।
ହୁଁ ଆଚ୍ଛା,
ମୋର ଭଲ ନାଁ ହେଉଛି ଚିତ୍ତରଞ୍ଜନ ନାୟକ।
ଚିତ୍ତରଞ୍ଜନ ନାୟକ, ବାহ, ବଢିଆ ନାଁ ତ।
ନାୟକ।
ଘରେ ସମସ୍ତେ କିଏ ଅଛନ୍ତି?
ଘରେ ଅଛନ୍ତି, ବାପା ଅଛନ୍ତି ଆଉ ମା ଅଛନ୍ତି, ଭାଇ ଅଛନ୍ତି କିନ୍ତୁ ବାହାରେ ଜବ୍ କରୁଛନ୍ତି।
ହୁଁ ହୁଁ ଆଚ୍ଛା
ଆଉ ଭାଇ ବାହା ହେଇଯାଇଛନ୍ତି, ଭାଉଜ ମଧ୍ୟ ଘରେ ଅଛନ୍ତି।
ଆଚ୍ଛା
ଆଉ ବଡ଼ ଭଉଣୀ ସିଏ ବାହା ହେଇଯାଇଛି, ଭୁବନେଶ୍ୱରରେ ସେ ରହୁଛନ୍ତି।
ଆଚ୍ଛା,
ଆଉ ଛୋଟ ଛୋଟ ଦୁଇଟା ଆମର ଝିଅ ଦୁଇଟା ଭାଇଙ୍କର ଅଛନ୍ତି, ଜଣକୁ 2 ବର୍ଷ ଆଉ ଜଣକୁ ବର୍ଷେ।
ହଁ, ବାह, ମାନେ ପୁରା ସୁଖୀ ପରିବାର ପୁରା ତୁମର ଜଏଣ୍ଟ ଫ୍ୟାମିଲି।
ହଁ, ଆଉ ଝିଅ ଆମ ଘରେ ଅଛନ୍ତି ମାନେ ଆମର ପୁରା ସୁଖୀ।
ଆଉ ତମେ କେବେ ବାହା ହଉଛ?
ମୋର ତ ରାଶି ଫିଟିନି ଏପର୍ଯ୍ୟନ୍ତ ଆଉ, କିନ୍ତୁ ଫିଟିବ ଫିଟିବ ବୋଲି ହଉଥିବ ବହୁତ ଜଲ୍ଦି।
ଯା ହଉ, ଭଗବାନ କରନ୍ତୁ ତମେ ଜଲ୍ଦି ବାହା ହେଇଯାଅ ଆଉ ଘରେ ତୁମେ ବଢିଆ ବଢିଆ ଖାଦ୍ୟ ଖାଅ।
ନା, ମୋ ବାହାଘର ତ ଫାଇନାଲ ରୋଷେଇ ହେଲେ ଆପଣଙ୍କୁ ଡାକିବି।
ଯା ହଉ। ହେଁ, ରୋଷେଇଆ।
ନାଇଁ ନାଇଁ।
ଏବେ ଆମେ ଗୁଣ୍ଡ ଜିରା ଆଉ ଧନିଆ ଗୁଣ୍ଡ ଯୋଉ ଅଛି କୁଟା ହେଇକି ପୁରା ଶୁଖିଲା, ତାକୁ ଦବା।
ହୁଁ,
ଦିଅ, ଜିରା ଗୁଣ୍ଡ ଦେଲ। ଏବେ ଜିରା ଗୁଣ୍ଡ ମୁଁ ଗୋଟେ ଛୋଟିଆ ଚାମଚ, ଏଥିରେ ଆମର ଧନିଆ ଗୁଣ୍ଡ ଅଛି, ଦିଅ, ଆମେ ଅଧା ପକେଇବା।
ଅଧା ଚାମଚ ପଡ଼ିବ।
ଏବେ ଆମେ କଟା ହେଇଥିବା ଟମାଟର ପକେଇଦବା।
ଟମାଟର, ହଉ, ଯେଉଁଟା ଆମର ବିଲାତି ବାଇଗଣ କହୁଛନ୍ତି।
ବିଲାତି କୁ କିଛି ସମୟ ପାଇଁ ଟିକେ ଘୋଡ଼େଇ ଦେବା ଯେମିତି ବିଲାତିଟା ମସଲା ସହିତ ଭଲସେ ମିଶିଯିବ।
ହଁ ହଁ, ଠିକ୍ ଅଛି।
ତାପରେ ତାକୁ ଆମେ ଖୋଲିଦେବା।
ହଉ,
ଆଚ୍ଛା, ବର୍ତ୍ତମାନ ଦେଖିବା ଆମର ଇଏ ମସଲା ବା ଟମାଟର ପୁରା ହେଇଯାଇଛି। ଆଉ ଚାଲ, ମସଲା ହେଇ ଆସିଲାଣି, ବାସ୍ନା ହଉଛି ଟିକେ ଟିକେ।
ପାଖାପାଖି ହେଇଗଲାଣି ଆଉ। ହଁ, ମୋତେ ସାଙ୍ଘାତିକ ବାସ୍ନା ହେଲାଣି,
ମସଲା କଷି ହେଇ ଆସିଲାଣି ଆଉ ଟମାଟୋ ବି ମସଲା ସହିତ ପୁରାପୁରି ମିଶିଗଲାଣି।
ମିଶିଗଲାଣି।
ଦେଖ, ମସଲା ଏଇଠି କରୁ କରୁ ତେଲ ଛାଡ଼ିଲାଣି, ଛାଡୁଛି ନା ନାଇଁ?
ହଁ, ଛାଡ଼ୁଛି।
ଏଇଠି ତ ଜାଣିବ କି ମସଲା ତୁମର ହେଇଯାଇଛି, ମସଲା ହେଇଗଲା।
ହଁ, ଛାଡ଼ୁଛି। ତାମାନେ ତେଲ ଛାଡ଼ିଲାଣି, ମସଲା ହେଇଗଲା।
ତ ଆମର ବର୍ତ୍ତମାନ ମସଲା ହେଇଗଲାଣି। ତ ଆମର ଯୋଉ ଭଜା ହେଇଥିବା ଯୋଉ ଚିଙ୍ଗୁଡ଼ି ଅଛି ତାକୁ ଆମେ ଏବେ ପକେଇଦବା।
ମସଲା ହେଲା ପରେ ଚିଙ୍ଗୁଡ଼ି ପଇଲା। ଆଉ
ଚିଙ୍ଗୁଡ଼ିର ଟିକେ ମସଲା ସହିତ ଭଲ କିଣି କଷିଦବା ଆଉ ତାପରେ ଆମେ ସେଥିରେ ଲାଉ ଆଉ ଆଳୁ ପକେଇବା।
କୋଉଠି ଏତେ ରୋଷେଇ ଶିଖିଲ?
ମା, ଭାଉଜ।
ଯାହା ହଉ, ଆଜିକାଲି ଝିଅ ଭିତରେ ତମେ ଗୋଟେ ନିଆରା ଗୁଣ ଅଛି ତମ ଭିତରେ, ଶିଖୁଛ ରୋଷେଇ।
ଆଚ୍ଛା ଦେଖ, ଚିଙ୍ଗୁଡ଼ି ସହିତ ମସଲାକୁ ଆମେ କଷି ସାରିଛୁ।
ହଁ, କଷିଦେଲେ।
ଏବେ ଆମେ ଯୋଉ ଲାଉ ଆଉ ଆଳୁ ଯୋଉ ସିଝେଇଥିଲେ ତାକୁ ଏବେ ଆମେ ପକେଇଦବା।
ଆଳୁ ଯୋଉ ତାକୁ ପକେଇବା। ପକେଇ ସାରିଲା ପରେ କଷିବା। ଆଉ କିନ୍ତୁ ବାସ୍ନା ଯେତିକି ଯାହା ହେଉଛି, ମୋତେ ଲାଗୁଛି ଆଇଟମଟା ପୁରା ଭଲ ବାହାରିବ ବୋଲି। ଆଉ କ'ଣ ଘୋରେଇବା ନା ସେମିତି ସେ କଷା ହେଉଥିବ?
ହଁ, ଅଳ୍ପ ଟିକେ ଆମେ ଆକୁ ଘୋଡ଼େଇବା। ଆଚ୍ଛା, ତ ଆମେ ଧନିଆ ପତ୍ରକୁ ମୁଁ ଆକୁ କାଟିନି, ହାତରେ ହିଁ ଛିଣ୍ଡେଇ ଛାଣ୍ଡେଇ ଦେଇଛି।
ଦେଶୀ ଜିନିଷ। ଆଉ
ତ ଆମେ ଆକୁ ବର୍ତ୍ତମାନ ଏଥିରେ ଟିକେ ପକେଇଦବା।
ଧନିଆ ପତ୍ର ପଡ଼ିକି ଟିକେ ଗୋଳା ହବ।
ହଁ, ହାଲକା ଟିକେ ମୁଁ ତାକୁ ଗୋଳେଇକି ରଖିଦେବି।
ଓହୋ,
ତେବେ ଆମେ ଏଥିରେ ଏବେ ସ୍ପେଶିଆଲ କୁଟା ହେଇଥିବା ଯୋଉ ଗରମ ମସଲା ଅଛି ସେଇଟା ପକେଇବା।
ଘୋଡ଼େଇ ଦେବା। କୁଟା ହେଇଥିବା ଗରମ ମସଲା ଆବଶ୍ୟକ ଅନୁସାରେ। ଆଉ
ଆବଶ୍ୟକ ଅନୁସାରେ ଆମେ ଗରମ ମସଲା ଅଳ୍ପ ଟିକେ ପକେଇଦବା।
ହଁ ହଁ, ବାସ୍ନା ଆଉ ହେଲା ନା କ'ଣ? ତରକାରୀ
ଏଇଟା ପୁରା ପ୍ରସ୍ତୁତ ହେଇସାରିଛି
ହେଇଗଲା। ଆଉ କିଛି ପଡ଼ିବାର ନାହିଁ ଏଥିରେ
ନା? ହେଇଗଲା।
ନା କ'ଣ ଭୁଲିଗଲେ, ମନେ ପକଉନାହାନ୍ତି?
ନାଇଁ ନାଇଁ ନାଇଁ, ହେଇଗଲା। ଏବେ ଆମେ ପରସିବା ଆମର ଆଜିର ଅତିଥି ହତାଶିଆଙ୍କୁ, ମାନେ ଚିତ୍ତରଞ୍ଜନ ନାୟକଙ୍କୁ।
ନାଇଁ ନାଇଁ, ହତାଶିଆ ଠିକ୍ ଅଛି। ଓ ଓ ବ୍ୟୁଟିଫୁଲ୍।
କଟାକୁଟିରେ ଏପଟ ସେପଟ ହେଇଯାଏ, ତ ସେଥିପାଇଁ ଲାଉଟା ବେଳେ ବେଳେ ମୋ ମା ମୋ ଉପରେ ଚିଡ଼େ ଭାରି କି କାହିଁକି ସରୁ ସରୁ କାଟୁନୁ, କାହିଁକି ମୋଟା ମୋଟା କାଟୁଛୁ।
ହଁ ହଁ,
ମୋ ଭଳିଆ ପିଲା ଟିକେ ମୋଟା ମୋଟା ଖାଇବାକୁ ବେଶୀ ଟିକେ।
କାଟୁ କାଟୁ ହବ ଅଭ୍ୟାସ, ଆଉ କ'ଣ। ଆଉ ଭାରି ଗରମ ଅଛି। ଓ ହୋ ହୋ, ବଢ଼ିଆ ବଢ଼ିଆ ବାସ୍ନା, ବ୍ୟୁଟିଫୁଲ୍।
ଯେହେତୁ ତମେ ଖାଇନା ସେଥିପାଇଁ ମୁଁ ତମକୁ ଗୋଟେ ଚିଙ୍ଗୁଡ଼ି ଚିଙ୍ଗୁଡ଼ି କରିକି
ନାଁଟା ଶୁଣିଛି କେବେ, କିନ୍ତୁ ଖାଇନଥିଲି, ଫାର୍ଷ୍ଟ ଟାଇମ୍ ଖାଇବି। ଆଉ ହଁ ହଁ, ଥାଉ, ବାସ୍ ବାସ୍ ବାସ୍।
ହେଇଗଲା।
ଆଗ ଏତିକି ଖାଇସାରେ, ଆଉ ତ ପୁଣି ସେକେଣ୍ଡ ଥର ମାଗିବି, ଆଉ କ'ଣ।
ହଁ, ଆଚ୍ଛା, ଏବେ ଖାଇକି ଦେଖ କେମିତି କ'ଣ ଲାଗୁଛି।
ହଁ ହଁ, ମୁଁ ଆଗ ଦୁଇ ତିନିଟା ଚୁଙ୍ଗୁଡ଼ି ଆଗ ଲାଉ ମିଶେଇ ଖାଇ ପକାଏ, ପ୍ରବଳ ଭୋକ।
ହୁଁ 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 ଖାଅ ଖାଅ। ଭଲ ହେଇନି?
ଓ ବ୍ୟୁଟିଫୁଲ୍। ଏମିତିଆ ଖାଇବା ନାଇଁ ବା, ଦେଖୁଛ ଯୋଉ ରେଟ୍ରେ ମୁଁ ଖାଉଛି, ଜାଣିବ ନା ମୁହଁରୁ ଯେତିକି ଅଛି ତାକୁ ଗୋଟେ ପାର୍ସଲ କରିଦେଲେ ଘରକୁ ନେଇଯିବି, ରାତିରେ ଖାଇବି।
ଏ ସତରେ କହୁଛ ନା ଖାଲି ବ୍ୟୁଟିଫୁଲ ମୁହଁକୁ ଦେଇ କହିଦେଲ? ହଁ, ଠିକ ଅଛି, ଠିକ ଅଛି, ଘରେ ଖାଇବ, ବ୍ୟସ୍ତ ହୁଅନି। ତ କେମିତି ହେଲା ଆମର ଲାଉ ଆଉ ଚିଙ୍ଗୁଡ଼ି, ସାଙ୍ଗେ ସାଙ୍ଗେ ଆପଣଙ୍କୁ କହୁଛି।
ଲାଉ ଚିଙ୍ଗୁଡ଼ି ପାଇଁ ପ୍ରଥମେ ଲାଉ ଏବଂ ଆଳୁ କାଟି ରଖିବେ। କଡ଼େଇରେ ପାଣି ପକାଇ ହଳଦୀ ଓ ଲୁଣ ଦେଇ ପାଣି ଟିକେ ଫୁଟି ଆସିଲେ କଟା ଲାଉ ଓ ଆଳୁ ପକାଇ ସିଝିବା ପାଇଁ କିଛି ସମୟ ଛାଡ଼ିଦେବେ। ଚିଙ୍ଗୁଡ଼ିରେ ହଳଦୀ ଓ ଲୁଣ ଗୋଳାଇ କିଛି ସମୟ ପରେ ତାକୁ ତେଲରେ ଭାଜିଦେବେ। କଡ଼େଇରେ ତେଲ ଦେଇ ଫୁଟଣ ପକାଇ କଟା ପିଆଜ ପକାଇ ଲାଲ ହେବା ଯାଏଁ ଭାଜିବେ। ଅଦା ରସୁଣ ଛେଚା ପକାଇ ବଟା ହଳଦୀ, ଶୁଖିଲା ଲଙ୍କା ବଟା ଦେଇ କଷି ଦିଅନ୍ତୁ। ଜିରା ଗୁଣ୍ଡ ଓ ଧନିଆ ଗୁଣ୍ଡ ଦେଇ ଭଲରେ କଷି ଦିଅନ୍ତୁ। ଗୋଟିଏ ବିଲାତି କାଟି ପକାଇ କିଛି ସମୟ କଷିବେ। ତାପରେ ଭଜା ଚିଙ୍ଗୁଡ଼ି ଓ ସିଝା ଲାଉ ଆଳୁକୁ ମସଲା ସହ କଷିବେ। କିଛି ସମୟ ପରେ ଅଳ୍ପ ପାଣି ଦେଇ ଘୋଡ଼େଇ ଦେବେ। କିଛି ସମୟ ପରେ ଘୋଡ଼ଣୀ ଖୋଲି ଗୁଣ୍ଡ ଗରମ ମସଲା ଓ କଟା ଧନିଆ ପତ୍ର ଦେଇ ଗୋଳେଇ ଦେବେ। ପ୍ରସ୍ତୁତ ହେଇଗଲା ଆପଣଙ୍କର ଲାଉ ଚିଙ୍ଗୁଡ଼ି।